ସବୁ ରହିଛି, ଆପଣମାନଙ୍କୁ ଦେବି। କଟକର ସର୍ଭେ ରିପୋର୍ଟ, ଏଠି କାହା ନାଁ ନାହିଁ? ସେ ଦେବୀ ମିଶ୍ରଙ୍କ ନାଁ ନାହିଁ ନା କାହା ନାହିଁ? ହାତ ଲେଖା ସବୁ ନା ରାଉଳେନ୍ଦ୍ର ପ୍ରତାପଙ୍କ ସ୍ୱାଇଁଙ୍କ ନାଁ ନାହିଁ। ଆପଣ ସେଇଥିରୁ ନେଇଯିବେ, ଦେଖିବେ କାହାର ନାଁ ନାହିଁ ଏଥିରେ। ପରିଶ୍ରମ କରେ, ଦଳର କାର୍ଯ୍ୟକ୍ରମ କରେ, କିଛି ବାହାଦୁରୀ ଦେଖାଉନୁ ଆମେ। ଦଳ ଯାହା ନିର୍ଦ୍ଦେଶ ଦିଅନ୍ତି, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ପରିଶ୍ରମ କରୁ। ଏବଂ ସେ ଗୋଟିଏ ଗୋଟିଏ କଥା ଆଜି ଆପଣମାନଙ୍କୁ ସୂଚେଇ ଦେଉଛି। ସେ କହିଛନ୍ତି, ମୋ ଦୁଆରକୁ 500 ଥର ଯାଇଛନ୍ତି। ମୋର ମିସେସ୍ ଏବଂ ପୁଅ ଥରେ ଯାଇଥିଲୁ। ପ୍ରଥମ ଥର କନ୍ୟାକୁମାରୀ ମନ୍ଦିର ପୂର୍ବରୁ ଆଉ ଥରେ ଯାଇଥିଲୁ। ଆପଣମାନେ ଦେଖିବେ, 3/5/16 ସମ୍ବାଦରେ ବାବୁ ବାହାର କରିଦେଲେ। ଗୋଟିଏ ସମ୍ବାଦ ପେପର ବାହାରିଲା ଭୁବନେଶ୍ୱରରୁ, 3/5/16 ଧାରଣା ଦିଆଯିବାକୁ କୁହାଗଲା କଲେକ୍ଟରେଟ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। କି ନୀଚ କାର୍ଯ୍ୟକ୍ରମ! ଅସହିଷ୍ଣୁତା ଏଇଭଳି କାର୍ଯ୍ୟକ୍ରମ କର। ପାଣ୍ଡିଆନ ବାବୁ ଟେଲିଫୋନ୍ କଲେ 3/5/16 ଦିନ 10:45 କି 10:30ରେ। ଯେତେ ମନା କଲୁ, ଏଇଟା କଲେ ଭୁଲ ହେବ, କାରଣ ମୋ ମୁଣ୍ଡରେ ଗୋଟେ ଖଣ୍ଡା ଝୁଲୁଛି, ଏଇଥିପାଇଁ ତୁମମାନେ ଝୁଲେଇଛ, ପୁଣି ଆହୁରି ଜବରଦସ୍ତି କରୁଛ। ଏବଂ ଯେଉଁଥିପାଇଁ ଘରକୁ ଯାଇଥିଲୁ ଥରେ କହିବା ପାଇଁ, ଏ ଭୁଲ କର ନାହିଁ, ତମେ ମୁଖ୍ୟମନ୍ତ୍ରୀଙ୍କୁ ମନା କର, ଏ ଧାରଣା କାଲି ହେବ ନାହିଁ। ସେ ଧାରଣା କେଉଁଭଳି ଭାବରେ ହେଇଛି ଏଠି ଆପଣମାନଙ୍କୁ ଆଜି ସୂଚେଇ ଦେଉଛି। ଧାରଣା 3/5/16ର ପେପର ମଧ୍ୟ ଏଠି ଅଛି। 3/5/16ର ପେପର କଟିଂ ସବୁ ରହିଛି। ନାଇଁ, ଦେଖ, 3/5/16 ସମାଜ। ମନା କଲୁ, ମୁଖ୍ୟମନ୍ତ୍ରୀଙ୍କୁ କୁହ ଯେ ଧାରଣା ଦେବା ନାହିଁ, ଧାରଣା ଦେଲେ ଭୁଲ ହେବ। ତେଲ ଟ୍ୟାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ନାହିଁ କି ତାଙ୍କ ଶଳାଙ୍କର ନାହିଁ କି ତାଙ୍କ ଭାଇଙ୍କର ନାହିଁ, କାହାରି ନାହିଁ। ଜବରଦସ୍ତି ତାଙ୍କର ତେଲ ଟ୍ୟାଙ୍କର ଅଛି, ତମେ ଧାରଣା ଦେବ। ଆଜ୍ଞା, 3/5/16 ପରଦିନ 4/5/16ରେ ବାଧ୍ୟ ହୋଇ 2000 ଲୋକରେ ଧାରଣା ଦେଲୁ। ଏବଂ ତାପରେ ଡୁପ୍ଲିକେଟ୍ ସିଲ୍ କରି, ଡୁପ୍ଲିକେଟ୍ କାଗଜ କରି ଯେଉଁଭଳି ଭାବରେ କରିଛି କନସ୍ପିରେସି ବବି ଦାସ। ଆଜ୍ଞା, ଏଇ ହେଉଛି ପ୍ରମାଣ, ଏ ହାତ ଲେଖା ହେଉଛି ପ୍ରମାଣ। ଏ ହାତ ଲେଖାରେ ସବୁ ଅଛି। ଏଠି ଆପଣ ଦେଖିବେ, ମୁଁ ଏଥିରେ ସବୁ ସେ ହାତ ଲେଖା, ଜଣେ ମରିଗଲେଣି, ଇଏ ଦୀର୍ଘ ଦିନର ହାତ ଲେଖା, ସେଇ ସମୟର ହାତ ଲେଖା ସେ ଲେଖିଛନ୍ତି। On March 18, 2012, Atanu Babu had called me. Where did he go? Bobby Babu, hour by functioning, whose body? ଏଠି ଆଉ ଗୋଟେ, Atanu Babu will say, was not Bobby number 2, my number was 7. ଏଥିରେ ଗୋଟିଏ ଲେଖାଯାଇଛି। In 2014 before Babu called me at his residence. ସେ ମୋତେ ଡାକିଲେ, ମନ୍ତ୍ରିମଣ୍ଡଳ ଗଠନ ହେଉଛି, ପ୍ରଭାତ ଭାଇ ଆପଣ ଏନର୍ଜି ମନ୍ତ୍ରୀ ହେବେ। ବାବୁ ନିଜେ ହେଇଗଲେ। ତାପରେ ବହୁତ ଆପଣ ସବୁ 26 ଜାଗା, ବହୁତ ଜାଗା ବୁଲୁଛନ୍ତି, ଆପଣଙ୍କୁ କମିଟି ଚେୟାରମ୍ୟାନ୍ କରିବୁ। ଏମଏଲଏ ମାନେ ଯେଉଁ ରହିଲେ ପ୍ଲାନିଂ କମିଟି ସବୁ ହେଲେ, ଏକ୍ସେପ୍ଟ ମି, ମୋତେ ଛାଡ଼ି। ଏବଂ ଏଠି ସବୁଠୁ ବଡ଼ କଥା ହେଉଛି, ଏଠି ପୁଅ କଥା କହିଛନ୍ତି ସେଠି, ସେ ପୁଅ କଥା, My son was given ticket after discussion with Honorable CM. You said in 14 survey reports, my son's name has been recommended. My brother has deserted me. Since then, I have remained silent. ଆଜ୍ଞା, ଇଏ ଏଡ଼େ ଡେଞ୍ଜରିୟସ୍, ଇଏ ଏଡ଼େ ଡେଞ୍ଜରସ୍ ପିଲା ଇଏ। ଏ ଘରୁ ଭାଇ ଭାଇ ବି ଭାଗ କରିଦେଉଛି। ଯେହେତୁ ଠାକୁରଙ୍କ ଆଶୀର୍ବାଦରୁ ସିବିଆଇ ଯେଉଁଭଳି କରିଛନ୍ତି, ଡୁପ୍ଲିକେଟ୍ କାଗଜ କରି ସବୁ ରେକର୍ଡ଼ ଆପଣଙ୍କୁ ଦେବି, ଆଜି ବି ଦେଇଦେବି ସବୁ ରେକର୍ଡ଼। ଯେଉଁଭଳି ଭାବରେ false duplicate seal stamp paper କରି ଜବରଦସ୍ତି କରି ସିବିଆଇରେ ଦେଇ ଯେଉଁଭଳି କରିଛନ୍ତି, ଏଇ ଯେଉଁ ଅସହିଷ୍ଣୁତା ହେଇ ଆଜ୍ଞା, ସିଏ ସେଦିନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଯେତେ କହିଲି, ସାର୍, 8 ମାସ ରହିଲି କଟକ ହସ୍ପିଟାଲରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଯାଉ ଜେଲ୍ ହାଜତ ଭିତରକୁ ନ ଯାଇ ହସ୍ପିଟାଲରେ ରହିଲି। ଏବଂ ହସ୍ପିଟାଲରେ 8 ମାସ ସେଠି ରହିଲି, 2 ମାସ ମଧ୍ୟ ଦିଲ୍ଲୀରେ ରହିଲି। 10 ମାସ ସାନ ଭାଇଟି ମୋର ଅତି ଭାଇ, ଭାଇ ଭଳି ଭାଇ ଯେମିତି କହନ୍ତି, ଆମେ ତ ସେ ଠାକୁରଙ୍କ କଥା କହିବାନି, ଭୁଲ ହେବ। ଭାଇଟି ଆରତ ହେଉଛି ସେଇଭଳି ଭାଇ, ଯେଉଁ ଭାଇ ପାଇଁ କଷ୍ଟ ଲାଗୁଛି। 10 ମାସ ଯେଉଁଭଳି ଭାବରେ ଅର୍ଗାନାଇଜେସନ୍ ରଖିଥିଲା, ଯେଉଁଭଳି ଭାବରେ ସେ ଅର୍ଗାନାଇଜେସନ୍ ରଖିଥିଲା, ତାକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତା ଋଣ ସୁଝି ହେବନି। ଏବଂ ତାକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୁଇ ଜଣ ଯାକ କହିଲୁ, ମୁଁ ପାରିବିନି, ସୋଭିକ କହୁଥାଏ ପାରିହେବନି, ଜମା ମୋତେ ଦିଅନ୍ତୁନି, ବାପାଙ୍କୁ ଦିଅନ୍ତୁ। ନାଇଁ, ହେଇପାରିବନି, ବାପାଙ୍କର CBI case ଅଛି, ହେଇପାରିବନି। ନା, ଆପଣଙ୍କର 14ଟା ସର୍ଭେ ରିପୋର୍ଟ ଆସୁଛି। ଏଟା ସେଇ ଦିନର, ମରିଗଲେଣି ଏ ଲୋକ, ହ୍ୟାଣ୍ଡ ରାଇଟିଂ ଦେଖିବେ। ଏବଂ ଏଠି ଲେଖିଛନ୍ତି 23 ଫେବୃଆରୀ 2020, ଡିଅର୍ ବବି, ଏଥିରେ ବି ଲେଖିଛନ୍ତି ସେଥିରେ, "You told me earlier to include my name in the seven members team. At least ମୋ ସମ୍ମାନ ରଖିବୁ। Please keep this matter confidential and if required feel free to Pandian sir. Bobby, sure." ଏଥିରେ ବି ଲେଖା ଅଛି। ଏ ଲୋକ ମରିଗଲେଣି ବହୁତ ଦିନ ଧରି, ଏ ଲେଖା ବି ଏଥିରେ ଅଛି। ଏବଂ ବହୁତ କଥା ଏଥିରେ ରହିଛି। ମୁଁ ଆପଣମାନଙ୍କୁ ତାର ଗୋଟେ ଗୋଟେ କପି ଦେଇଦେଲେ ଆପଣମାନେ ଜାଣିପାରିବେ ଯେ କେଉଁଭଳି ଭାବରେ ସେ ଚିନ୍ତାଧାରା କରି ପୁଅକୁ ମଧ୍ୟ ଟିକେଟ୍ ଦେଲେ। ଏବେ କହୁଛନ୍ତି ଆସି ଗୋଡ଼ ଧରିଲେ, ଟିକେଟ୍ ପାଇଁ ଗୋଡ଼ ଧରିବି? ଏ ବବି ପାଖକୁ ଟିକେଟ୍ ପାଇଁ ଗୋଡ଼ ଧରିବାକୁ ଯିବି? ତିନିଥର ଯାଇଛୁ, ଥରେ ମନା କରିଲୁ, ଏଟା କଲେ ଭୁଲ ହେବ, ଜବରଦସ୍ତି କଲେ। 3/5/16 ସନ୍ଧ୍ୟା 6ଟା 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ୍ କଲେ। ମନା କରିକି ଆସିଥିଲୁ ଘରେ, ଏଟା ଭୁଲ ହେବ। ମୋତେ ଟେଲିଫୋନ୍ କଲେ, "Prabhat, have you seen today Sambad?" ମୁଁ କହିଲି, "Yes sir, I have seen. You have to made dharna before collectorate with 2000 followers against Dharmendra Pradhan tomorrow 10:30." Well, sir, just a request. Sir, just one point. If I will made dharna against Dharmendra Pradhan, sir, I will become cheap before the public. Party also will blame. Sir, my request, dharna sir କରିବାନି। "No Prabhat, you have to made dharna" କହି ଫୋନ୍ ରଖିଦେଲେ। ତାପରେ ମୋ ଅବସ୍ଥା କ'ଣ ହେଲା, ସେ ପେପର ସବୁ ଆଜ୍ଞା ଦେବି। ଯେଉଁଥିପାଇଁ ଅସହିଷ୍ଣୁତା ହେଇ ଯେଉଁମାନେ ଠେଲି ଦେଇଛନ୍ତି ଏ ପ୍ରକାର ଭାବକୁ, ସେମାନେ ଦଳରୁ ବହିଷ୍କାର ହେଲା ପରେ କହୁନଥିଲି କିଛି। ଯେହେତୁ ଦେଖିଲି ଏତେ ଅତ୍ୟାଚାର, ଏ ଯାହା ହୁଅନ୍ତି ସେ। ଆଉ ଥରେ ଝିଅ ବାହାଘରକୁ କାର୍ଡ଼ ଦେବାକୁ ଯାଇଥିଲୁ, ଆଉ ଥରେ କନ୍ୟାକୁମାରୀ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଇଥିଲୁ। ତିନି ଥରରୁ ଚାରିଥର ନାହିଁ, ତା ଘରକୁ ଯିବୁ ଟିକେଟ୍ ପାଇଁ? ଯଦି ଟିକେଟ୍ ପାଇଁ ଯିବୁ, ତୁମେ ତ ନିଜେ ଟିକେଟ୍ ନେଇପାରିଲନି, ପୁଣି ସମ୍ବଲପୁର କାହିଁ ଯାଉଥିଲ? ତୁମେ ଘରେ ପାଇଁ ଟିକେଟ୍ ଜିତି ପାରିଲନି। ସେ କଥାକୁ ମୁଁ ଯାଉନି, ଯେହେତୁ ମା ସମାନ ସେ ମୋର। ହଁ, 8 କୋଟି ଟଙ୍କା ଆସିଲା ଆଜ୍ଞା। 14 ଜଣ ବିଧାୟକ ସେଦିନ ସମସ୍ତେ ବସିଥାନ୍ତି। ମୁଁ କହିଲି, ଏ ବବି ଅତନୁ ବାବୁ ପାଇଁ ବହୁତ ଆଜି ଋଣ। ଏକଥା ଆଜି କହୁନି, ବହୁତ ଆଗରୁ କହିଛି, ବହୁତ ଆଗରୁ ଆପଣମାନଙ୍କୁ କହିଛି। କାହିଁକିନା ନିଷ୍ଠାପର ଭାବରେ କାମ କରେ। ଓଡ଼ିଶାର ଲୋକଙ୍କ ପାଖରେ ପ୍ରମିସ୍ କରିଥିଲି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୀତିର ସହିତ କାମ କରିବି, ପାରିଲି ନାହିଁ। ହେ ଓଡ଼ିଶାବାସୀ, କ୍ଷମା ମାଗୁଛି, ପାରିଲି ନାହିଁ। କେତେ ଚିଟଫଣ୍ଡ ଗୋଟିଏ ଦଳ ବିଜୁ ଜନତା ଦଳ କେତେ ଜାଗାରେ ବାହାର କରୁଛି ଲେଖିକି, ଚିଟଫଣ୍ଡ ଚୋର, ସେ କେତେ କଥା ଲେଖୁଛି। ଗୋଟେ ଟିମ୍ କି ପଇସା ଦେଇ ତାକୁ ପୋଷୁଛନ୍ତି କେବଳ ପ୍ରଭାତ ବିଶ୍ୱାଳ ବିରୁଦ୍ଧରେ। ସତ୍ୟ କହିଛି, କିଛି ଭୁଲ କହିନି। ଟ୍ରଷ୍ଟ କଥା କହି, ସତ୍ୟ କଥା କହି ବେକ କଟା ଯାଇଛି। ସେ ତା ପୁଅକୁ ପାଖରେ ବସେଇ ଜେଲ୍ ଫେରନ୍ତା, ସୀସା ଭାଙ୍ଗି ଦେଇଛ, ହୁ are you? ଏସବୁ ଯିଏ ପରିଶ୍ରମ କରିଛି ଏତେ ତାକୁ କଷ୍ଟ ହେବନି? ଶେଷରେ ବହିଷ୍କାର। ଯେଉଁଥିପାଇଁ ଆଜି ମାଆଙ୍କ ପାଖରେ ଶପଥ କରିଥିଲି, 14 ବର୍ଷ ହେଲା, ଆଜି ଉଚିତ ମନେ କଲି ପୋଷାକ ବଦଳେଇବି। ଏବଂ 8 କୋଟି ଟଙ୍କାରୁ ଦେଖିବେ ଆପଣ, ପଟ୍ଟାମୁଣ୍ଡେଇ MLA ଯିଏ ଡେଲି ପଇସା ଚାନ୍ଦା ନ ନେଲେ ସେଠି ମୋ ଘର ପଟ୍ଟାମୁଣ୍ଡେଇ ଚାନ୍ଦା ଆମକୁ କେହି ଆଙ୍ଗୁଳି ଦେଖେଇବେନି। ଗୋଟିଏ ଚାନ୍ଦା ସେଠି କେଉଁ ଅଫିସର, କେଉଁ କଣ୍ଟ୍ରାକ୍ଟର, ଠିକାଦାର ଏଠି ଜଣେ ଆଙ୍ଗୁଳି ଦେଖେଇ ପାରିବନି, ଜଣେ କେହି ନାହିଁ ଭାରତବର୍ଷର ଓଡ଼ିଶା ରାଜ୍ୟରେ। ସେ ସେଠି ଚାନ୍ଦା ନେଇ ଚଳେ ବୋଲି ସିଏ ଏଇଭଳି ଗୋଟେ 8 କୋଟି କେମିତି ଭୋଟ ଦେଉଛନ୍ତି ପଟ୍ଟାମୁଣ୍ଡେଇବାସୀ? ସେ ପଟ୍ଟାମୁଣ୍ଡେଇ ମାଟିକୁ ମଧ୍ୟ ମୋର ବହୁତ ସମସ୍ତେ ମୋତେ ଭଲ ପାଆନ୍ତି। ସେ ଏଇଭଳି ପିଲାକୁ ଯେ ଆଜି 8 କୋଟି, 5 କୋଟି, ଇଏ କ'ଣ? ମୁଁ କହିଛି ସେଠି, ମନା କରୁନି, କହିଛି ଋଣ ଅଛି ବୋଲି। ମୋତେ ଦୟାକରି ଦେଖେଇବ ତମେ, ଦୟାରେ 8 କୋଟି ଟଙ୍କା ଦେବ। 8 କୋଟି ତ ଭୁଲ କହୁଛ, କେଉଁଠି 5 କୋଟି କହୁଛ, କେଉଁଠି 8 କୋଟି କହୁଛ। ଧ୍ରୁବ ସାହୁ। ଏବଂ ଏଇଥିରୁ ଆପଣ ସ୍ପଷ୍ଟ ହେବେ, ମନି ପାୱାର କଥା କହିଛି।
ପାୱାର ଓରିଏଣ୍ଟ ସେ ଜାଣିଛି ପ୍ରଭାତ ବିଶ୍ୱାଳ କାହାଠୁ ଟଙ୍କାଟିଏ ନିଏନି। ପାୱାର ପାଇଁ ଯେଉଁ କଥା କହିଛି, ପାୱାର ପାଇଁ ବବି ଦାସ ପ୍ରଭାତ ବିଶ୍ୱାଳଙ୍କ ପାଖରେ କ'ଣ ହୁଅନ୍ତି ସେ କଥା ପ୍ରଭାତ ବିଶ୍ୱାଳ ଜାଣିଛନ୍ତି, ସେ ବନ୍ଧୁମାନେ ଜାଣିଛନ୍ତି। ଏବଂ ଯେଉଁ